ଆଇଆଇଟି ବାବାଙ୍କୁ ନିଜ ଚାକିରି ଦେଇଦେଲେ ଏମବିଏ ଚାଏ ୱାଲା। ବାବାଙ୍କ ଭବିଷ୍ୟବାଣୀ ଫେଲ୍ ହେବା ପରେ ଏମିତି କହିଲେ ଏମବିଏ ଚାଏ ୱାଲା ପ୍ରଫୁଲ୍ଲ ବିଲୋର। ବାବାଙ୍କ ପାଇଁ ନିଜେ ଚାକିରିରୁ ଇସ୍ତଫା ଦେଇ ଆଇଆଇଟି ବାବାଙ୍କୁ ଧରାଇଦେଲେ। କିନ୍ତୁ ଏମବିଏ ଚାଏ ୱାଲାଙ୍କ ଚାକିରିରେ ଟେନସନ୍ ହେଇଗଲେ ଆଇଆଇଟି ବାବା। ଆଇଆଇଟି ବାବାଙ୍କ ପାଇଁ କିଛି ଏମିତି ଲେଖିଲେ ଏମବିଏ ଚାଏ ୱାଲା ଗ୍ରୁପ ମାଲିକ ପ୍ରଫୁଲ୍ଲ ବିଲୋର। ବାୟା ହୋଇ ବାବା କହିଲେ, ଆଉ କରିବିନି ଏମିତି। ତେବେ ଏମବିଏ ଚାଏ ୱାଲା ଗ୍ରୁପ ମାଲିକ ପ୍ରଫୁଲ୍ଲ ବିଲୋର ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଇଆଇଟି ବାବାଙ୍କୁ ଲେଖିଛନ୍ତି, ମୁଁ ମୋର ଚାକିରିରୁ ଇସ୍ତଫା ଦେଇଛି, ଆଜିଠାରୁ ଏହା ଆପଣଙ୍କର। ଜୟ ଶ୍ରୀରାମ। ପ୍ରକୃତରେ ସୋସିଆଲ ମିଡିଆରେ ପ୍ରଫୁଲ୍ଲ ବିଲୋରଙ୍କ ବିଷୟରେ କୁହାଯାଏ ଯେ ସେ ଯାହାକୁ ସମର୍ଥନ କରନ୍ତି ସେ ହାରିଯାଆନ୍ତି, ତାହା ଏକ କ୍ରୀଡ଼ା ଦଳ ହେଉ କିମ୍ବା ଏକ ରାଜନୈତିକ ଦଳ। ଏ କାରଣରୁ ଯେତେବେଳେ ପ୍ରଫୁଲ୍ଲ ବିଲୋର ମ୍ୟାଚ୍ ପୂର୍ବରୁ କୌଣସି ଦଳକୁ ସମର୍ଥନ କରନ୍ତି, ଲୋକମାନେ ବୁଝନ୍ତି ଯେ ଏହି ଦଳ ଏବେ ହାରିଯିବ। କିନ୍ତୁ ଏଥର ଲୋକଙ୍କ ନଜର ପ୍ରଫୁଲ୍ଲ ବିଲୋରଙ୍କ ଉପରେ ନୁହେଁ, ବରଂ ଆଇଆଇଟି ବାବାଙ୍କ ଉପରେ ଥିଲା। ପ୍ରକୃତରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ କ୍ରିକେଟ ମ୍ୟାଚ୍ ପୂର୍ବରୁ ଏକ ଭିଡିଓରେ ଆଇଆଇଟି ବାବା କହୁଥିବାର ଦେଖାଯାଇଥିଲା ଯେ ଏଥର ଭାରତ ହାରିବ। କିନ୍ତୁ ବିପରୀତ ଘଟିଲା ଏବଂ ଭାରତ ପାକିସ୍ତାନକୁ ପରାସ୍ତ କଲା। ମ୍ୟାଚ୍ ପରେ ଲୋକମାନେ ଆଇଆଇଟି ବାବାଙ୍କୁ ବହୁତ ଟ୍ରୋଲ କରିଥିଲେ ଏବଂ ତାଙ୍କ ଉପରେ ଅନେକ ମିମ୍ ସେୟାର ମଧ୍ୟ କରିଥିଲେ। ସମାନ କ୍ରମରେ ପ୍ରଫୁଲ୍ଲ ବିଲୋର ମଧ୍ୟ ଏକ ପୋଷ୍ଟ ଲେଖି କହିଥିଲେ ଯେ ଯାହାକୁ ସେ ସମର୍ଥନ କରନ୍ତି ସେ ହାରିଗଲେ, ନିଜ ଚାକିରି ଆଇଆଇଟି ବାବାଙ୍କୁ ଦେଇଦେବି। Bureau report, Odisha Bhaskar.